ଆଜ୍ଞା, ଆମ ସାନ୍ତେ, ନମସ୍କାର।
ପଛପଟେ ନମସ୍କାର କରୁଛି।
କୋଥାଇ?
ପଛପଟେ।
ପଛପଟେ।
ହଁ।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଚିହ୍ନି ପାଇଲେ?
ନାଇଁ, ଚିହ୍ନି ପାରିବିନି।
କଣ ଚିହ୍ନି ପାଇଲେନି ବା?
କିଏ ଟିକେ କହୁନ।
ସନା କରୁଥିଲି ପରା।
40 ହେଲାଣି ତ।
ହଁ।
40 ହେଲାଣି ତ।
ଦି ଚୋକ ଅଧିକା ହେଇଯାଇଛି। କିଛି ଇଆଡୁ ସିଆଡୁ କଥାବାର୍ତ୍ତା କରନି।
ଜବରଦସ୍ତ।
ହଁ।
ଜବରନାଲି।
ଜଭରି ନାଲି ପ୍ରକାର ନାଲି। ଗୋଟେ ବେଞ୍ଚ ଆଜ୍ଞା ପକେଇ ଦଉଛି, ତାପରେ ଗୋଟେ ସର୍ଫ ପକେଇ ଦଉଛି, ତାପରେ ଗୋଟେ ବେଡ ସିଟ୍, ତାପରେ ତ ଖାଲି ପକେଇକି ଫେଲୁଛି ଫେଲୁଛି ଆଉ।
ଆରେ, ଲଣ୍ଡ୍ରି ଦୋକାନ କିରେ?
ଆଜ୍ଞା।
ଲଣ୍ଡ୍ରି ଦୋକାନ କରିଛୁ?
ଆଜ୍ଞା।
ଆଚ୍ଛା, ତୁ ତ ଗଲୁ ବିଦେଶ।
ହଁ।
ଆମ ଏ ଗ୍ରାମର ସେବା କେମିତି ହବ?
ଚାଲିଛି ନା।
ଚାଲିଛି।
ଗାଁ ସେବା ଚାଲିଛି।
ଦୌଡୁଛି ନା?
ଗୋଟେ ଲୋକ ଝାଡ଼ି ଦେଇକି ଯାଇଛି ପରା।
ରବି ଭାଇକି?
ହଁ।
ଆଉ?
ନାଇଁ ଲୋ, ହଁ, ମାଇବନାକୁ।
ମାଇକିନାକୁ?
ଆଜ୍ଞା।
କଣ କରୁଛି ଜାଣିଛୁ?
କଣ କରୁଛି?
ରବି ଭାଇ ସାଙ୍ଗେ ସିନେମା ହଲ ଯାଉଛି ରେ ପୁଅ।
ହଁ।
ହଁ।
ହଉ, ମୁଁ ତ ଗାଁକୁ ଆସିଲି ଯେ ଆଜ୍ଞା। ସାତେ ମାନେ କିଛି ଲୁଗାପଟା ଦେଇଥିଲେ, ତାକୁ ଆଉ କାଚା କାଚି କରିଦଉଛି, ତାପରେ କଥାବାର୍ତ୍ତା ହବା ଆଉ।
ହବ ଯେ, ଶୁଣୁ।
ହଁ।
ଆଉ ଗୋଟେ କଥା କହିବି।
କଣ କହୁନାହାନ୍ତି?
କଥାରେ କହିବି ନା ଗୀତରେ କହିବି?
ମୁଁ ଆଗ କାଚିଦିଏ, ତାପରେ ଦେଖା ଦେଖି।
ହଁ, ଜବରନାଲି।
ଆଜ୍ଞା, ଆଉ କରିହବନି।
କାହିଁକି?
ବହୁତ ଦିନ ଛାଡ଼ିଲା ବାବୁ। ଆଉ ହେଇ ଅଭ୍ୟାସଟା ମୋର ନାହିଁ।
ଆଚ୍ଛା।
ମାନେ ପେସେନ୍ସ ପାଉନି।
କପାଳଟା ତୋର
ଆଜ୍ଞା, କଣ କପାଳ ଆଜ୍ଞା?
ଫଟା ସୋନା।
ଆଜ୍ଞା, ଫାଟିବନି।
ଫାଟିବନି?
ଫାଟିବନି।
ଆଗକୁ ଫାଟିବ।
ହଁ।
ଆରେ, କପାଳଟା ତୋର ଫଟା ରେ ସୋନା, କପାଳଟା ତୋର ଫଟା।
ଆଜ୍ଞା, ହଁ, କିଛି ନ କହିଲା ଖୁଣୁ, ହଁ, ସିଧା ମୋ ସ୍ତ୍ରୀ ଆଡ଼େ ନେଇଗଲାଣି।
ଏଇଟା କୋଉ ଗାଁ କିରେ ପୁଅ?
ସୁନ୍ଦରିଆ।
କୋଉ ଗାଁ?
ସୁନ୍ଦରିଆ।
ପଡ଼ିଅଛି ଲୁଗା ପଟା ରେ ସୋନା, ପଡ଼ିଅଛି ଲୁଗା ପଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ତମ ଘରକୁ?
ସନା।
ଆଜ୍ଞା, ସବୁ ବୁଝିଗଲି, ସବୁ ବୁଝିଗଲି। ଏବେ ଯାଇଛି କୁଆଡ଼େ?
କୁଆଡ଼େ ଯାଇଛି?
ଖାଲି ମାଇକିନା ଯାଇଛି କୁଆଡ଼େ?
ଆରେ, ମୁଁ ନୟାଗଡ଼ ପିଲା ବସିକି।
ହଁ, ଟିକେ ଥିଲା ଆଗରୁ ବିଶ୍ୱାସ କରୁନଥିଲେ। ହଁ, ହଉ, କଥା ବୁଝା ବୁଝି ହବା ଯେ ସାନ୍ତେ, ବହୁତ ବାଟ ପଳେଇ ଆସିକି ଯୋଉ ଦେହ ମୁଣ୍ଡ ପୀଡ଼ା ପରାସ ହେଇଗଲା।
କୋଉଥିରେ ଆସିଲୁ କି?
ବାସରେ।
ବାସ?
ଆଜ୍ଞା।
ଆରେ, ସେଇଟା ପୁଣି କଣ?
ଏଥିରେ ଆଜ୍ଞା ବସିକି ଆସିଲି। ବାସ ବାସ।
ଆରେ ମୂର୍ଖ, ବାସ ନୁହଁ, ବସ।
ଆଜ୍ଞା, ସେଇଆ ମୂର୍ଖ ଲୋକ ତ ଟିକେ ଖସି ଯାଉଥିବ।
ଆଚ୍ଛା।
ଯେ ମୁଁ ଘରକୁ ଯାଉଛି, ଆପଣ ମନ ପକେଇକି ମୋ ମାଇକିନା ଏଇ ବାଟରେ ଆସିବ, ଏଇ ବାଟରେ ଆସିଲା ମାନେ ସାଙ୍ଗେ ସାଙ୍ଗେ ଘରକୁ ପଠେଇଦବ।
ହଉ, ଠିକ ଅଛି।
କହିବ ଷଣ୍ଢ ଫେରିଲା।
କଣ?
ଗାଁକୁ ଷଣ୍ଢ ଫେରି।
ଷଣ୍ଢ ଫେରିଛି?
ହଁ।
ମାରଣା ଷଣ୍ଢ?
ହଁ, ସିଏ ଆଇଲେ ତାପରେ ଯଦି ବାଡ଼େଇ ବାଡ଼େଇ ଝୋଟ ନ କାଢି ଦେଇଛି, ମୁଁ ନା ଶୁଣା ସେଠି।
ହଉ, ଠିକ।
ମୁଁ ଘରକୁ ଯାଉଛି, ଟିକେ ବିଶ୍ରାମ କରିଦେବି।
ବାଘ ଫାଗ ଟିକେ କରୁନୁ।
ନା, ନାଇଁ, ହବନି। ଆପଣ ବଡ଼ ଲୋକ, ମୁଁ ଛୋଟ ଲୋକ, ଆପଣ ମୋ ସାଙ୍ଗରେ ଟାଣିବେ?
କଣଟା ହେଇଗଲା ଏଠି?
ହଁ?
କିଛି ଅସୁବିଧା ନାହିଁ, ଚଳିବ।
ଚଳିବ, ଚଳେଇଦବା। ଆସ ଆସ ଆସ।
ନାନୀଙ୍କ ହାଟକୁ।
ନାଇଁ ତ ଘରକୁ। ଏଠି ଶାନ୍ତି ଶାନ୍ତି ମା, ଏଠି ମୁଁ ହେଲି।
ଦେଖିକି ଦେଖିକି ଝିଅ, ଅତି ଭକ୍ତିଚର ଲକ୍ଷଣ, ହସି ପଡ଼ିବା।
ଏଠି ଶାନ୍ତି, କଣ ଖସି ପଡିବ?
ଏଇ ଯୋଉ ଗହଣା।
ମୋ ଗହଣା? ତମେ ନବନି ଟି?
ନା, ମୋ ନାହିଁ।
ତମର ଅଛି? ଦେଖେଇଲ।
ଘରେ ଥୋଇ।
ଘରେ ଧରିକି ଆସିଛ? ଚୋର ନେଇଯିବେ।
ଆଁ?
ଚୋର ନେଇଯିବେ।
ନାଇଁ, ତାଲା ପକେଇଛି।
ତାଲା ପକେଇଛ? ହଉ, ତାହେଲେ ମୁଁ ଯାଇକି ନେଇଯିବି ଆଉ।
ଆଲୋ ମା, ତୁ କିଏ ଚିହ୍ନି ପାରୁନି, ଟିକେ ଟିକେ ଚିହ୍ନା ଚିହ୍ନା ଲାଗୁଛି, ପୁଣି ଲାଗୁନି।
ଏଠି ଶାନ୍ତି, ତମେ କହୁଛ ମୋ ସୁନା ଜିନିଷ ନେଇଯିବ ବୋଲିକା, ଏଇଥିରେ ପୁଣି ଚିହ୍ନି ପାରୁନ।
ଓହୋ, ମୋର ସୁନାକୁ ଟିକେ ଲକ୍ଷ୍ୟ ନା, ତତେ ଲକ୍ଷ୍ୟ ନାହିଁ ଆଉ।
ଏଠି ଶାନ୍ତି, ମୋ ନା ପରା ସେଠିକାର ବୋଉ ହାଲା ହାଲି। ହେଲେଇକି।
ସେଥିପାଇଁ ହଲୁଛି ବେଶୀ, କହୁଛୁ କଣ?
ହମ୍ ପରା।
ଆଚ୍ଛା।
ଏଠି ଶାନ୍ତି, କହିଲେ କାହିଁକି? ଆଗକୁ ଅଛି।
ଅଛି?
ଅଛି ପରା।
କଣ ଅଛି?
କଥାବାର୍ତ୍ତା।
ଆଚ୍ଛା। ଆଲୋ ମା, ତୋ ନା ହଲ ହଲି?
ହମ୍ ପରା।
କାହା ଘର ବୋହୂ ଟିକେ କହିଲୁ?
ଏଇଠି ଶାନ୍ତି, କହିଲି ପରା, ସେଠିକାର ବୋଉ ହାଲା ହାଲି।
ତୋ ସ୍ୱାମୀ ନାଁଟା ଟିକେ କହୁନୁ।
ଏଠି ଶାନ୍ତି, ତାଙ୍କ ନା କହିବି? ଏଠି ଶାନ୍ତି, ସ୍ୱାମୀ ନା କିଏ ପାଟିରେ ଧରେ?
ଓହୋ, 2025 ହେଲାଣି, ଚଳିବ।
ଏଠି ଶାନ୍ତି, ଚଳିବଟି।
ଏତେ କଳେ ଡାକିଲେ ମତେ ସରମ ଲାଗୁଛି।
ଶାନ୍ତି, ତମ ଦାନ୍ତଟା ବହୁତ ଭଲ ଲାଗୁଛି।
ଆମ ଲୋକ ତ ନାହାନ୍ତି ଆଉ।
କୁଆଡେ ଗଲେ? ଏଠି ଶାନ୍ତି, ତମ ହସଟା ଲକ୍ଷେ ଟଙ୍କା।
କିଣିକି ନଉନୁ।
କିଣିକି ନେଇକି ଯିବି? ମୋ ସ୍ୱାମୀ ଅଛି।
ନାଇଁ, ମୋ ସ୍ୱାମୀ କଥା କହୁନି, ହସ କଥା କହୁଛି।
ଏଇ ହସ, ମୋ ସ୍ୱାମୀର କଣ ହସ ନାହିଁ କି?
ଏତେ ଉପରକୁ ଯାନି।
ଏଠି ଶାନ୍ତି, ମୁଁ କୁଆଡେ ଗଲେ କି?
ହଁ।
ଆସ୍ତେ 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 ଯିବି ନା।
ହଉ, ତୋ ସ୍ୱାମୀ ନାଁଟା ଟିକେ କହିଲୁ।
ଏଠି ଶାନ୍ତି, ତାଙ୍କ ନା କହିବି ଯଦି ଖରାପ ଭାବିବେନି।
ନାଇଁ, ମୁଁ କାଇଁ ଖରାପ ହେବି, କହ।
ଏଠି ଶାନ୍ତି, ତାଙ୍କ ନାଁ ପରା ସୋନା ସେଠି।
ହଁ। ଏଇ ସନା ସେଠି?
ହଁ ପରା।
ଆଲୋ ମା, ସନା ଆଜି ଆସିଥିଲା ମୋ ପାଖକୁ କେବେ?
ଏଠି ଶାନ୍ତି, ସେ ଆସିଛନ୍ତି।
ହଁ। ହଁ, ଆଉ କଣ କହିଲେ ଜାଣିଛୁ?
କଣ କହିଲେ?
କହିଲା ମାରଣା ଷଣ୍ଢ ଗାଁକୁ ଫେରିଛି।
କୋଉଠିକି?
ମାରଣା ଷଣ୍ଢ।
ମାରୁଆ ଷଣ୍ଢ?
ମାରଣା ଷଣ୍ଢ।
ଓହୋ, ମାରଣା ଷଣ୍ଢ।
ହଁ।
ଏଠି ଶାନ୍ତି, ତାପରେ ଗାଈ ଅଛି?
ଅଛି।
ଅଛି। ଏଠି ଶାନ୍ତି, ଗୋଇଠା ଦବା ଗାଈ।
ହଁ?
ହଁ।
ଆଉ କାଇଁ ବିଳମ୍ବ, ଚାଲ ଘରକୁ।
ଘରକୁ ଯିବିଟି?
ହଁ।
ତାହେଲେ ଟିକେ ଯାଉଛି, ଦେଖି ଦେଖିକି ଆସିବି।
ଯିବୁ ହରି।
ଏଠି ଶାନ୍ତି।
ହଁ।
ନାଲି ଆମ୍ବ ନୁହଁ, ନେଳି ଆମ୍ବ। ଏଠି ଶାନ୍ତି, ତମକୁ ମୁଁ କେତେ ମିସ୍ କରୁଥିଲି ଜାଣିଛନ୍ତି?
ହଁ। କଣ ପାଇଁ?
ବହୁତ ମିସ୍ କରୁଥିଲି।
କଣ ପାଇଁ ମା?
ଏଠି ଶାନ୍ତି, ପଛରେ କହିବି, ମୁଁ ଯାଉଛି ମୋ ଘରକୁ।
ରହୁନୁ, ରବି ଭାଇ ଡାଲିଟା ବସିଛି, ଖାଇକି ଯିବୁ।
ରବି ଭାଇଙ୍କ କଥା ପଛରେ ବୁଝିବି।
ମୋ ସ୍ୱାମୀ କଥା ଆଗ ବୁଝେ।
ହଉ ତାହେଲେ।
ତାହେଲେ ମୁଁ ଯାଉଛି। ଏଇଠି ଶାନ୍ତି ଶାନ୍ତି ମ। ଶୋଇ ପଇଲା।
ନା, ନିଦ ଲାଗୁନି।
ନିଦ ଲାଗୁନି?
ତତେ ଦେଖିଲା ପରେ ତ ଛାଡି ଯାଉଛି।
ଏଇଠି ଶାନ୍ତି।
ହଁ।
ସତରେ କି?
ହଁ।
ମୁଁ ଏତେ ସୁନ୍ଦର?
ବିଶ୍ୱ ବିଶ୍ୱ ସୁନ୍ଦରୀ।
ଓହୋ, ଏଇଠି ଶାନ୍ତି। ମୁଁ ତା ଉପରକୁ ଟେକାନି, ମୁଁ ତଳକୁ ଖସି ପଡିବି।
ଆଚ୍ଛା, କଣ ହେଲା ଟିକେ କହିଲୁ?
ଏଇଠି ଶାନ୍ତି। କଣ ହେଇଛି ଜାଣିଛ?
କଣ ହେଇଛି?
ମୁଁ ବାହାର ପଟକୁ ବଡ ତାଲା ପକେଇକି ଯାଇଥିଲି। କୋଉ ଯୋଗଣିଖିଆ ଭିତର ପଟକୁ ବୋଧେ କବାଟ ଦେଇଦେଇଛି।
ଭିତର ପଟେ ଦେଇଦେଇଛି?
ଦେଇଯାଇଛି ପରା।
ଗୋଟେ କାମ କରୁନୁ।
କଣ କରିବି?
ଟିକେ ଡାକ।
ଟିକେ ଡାକିବି? ତାହେଲେ ଟିକେ ଡାକୁଛି। କୋଉ ଗାଈ ଷଣ୍ଢ ପଶି ଯାଇଥିବ।
ଷଣ୍ଢ କଣ ହାତ ଅଛି?
ଓହୋ, ହଉ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଠି ଶାନ୍ତି। କେତେ ଶୁଣିଲେନି।
ଟିକେ କଣ ହେଇକି ଶୁଣିଛ?
ଏଠି ସାନ୍ତେ।
ହଁ।
ମୁଁ ତାହେଲେ ତାକୁ ଡାକି ଦେଇଥାନ୍ତି କଳେଇକି, ତମେ ମତେ କଣ ବି କହିଲ ଡାକ ବୋଲିକି।
ଓହୋ, ତତେ ପୁଣି ବୁଦ୍ଧି ଦେବି ନା କଣ?
ହଉ, ତାହେଲେ ବୁଦ୍ଧି ଦିଅନି, ମୁଁ ତାହେଲେ ଡାକୁଛି ଟିକେ ସ୍ନେହରେ, ଗେଲରେ।
ବାଗେଇକି ଡାକ।
ଡାକୁଛି। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ତମେ ଯଦି ମୋର ବୁଢାକୁ କହିବ, ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢାକୁ କହିବ, ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଏଇଠି ଶାନ୍ତି।
ହଁ।
ମୋ ତଣ୍ଟି ଛିଡ଼ିଗଲା ପଛେ ତମ କାମ କିଛି ଫଳ ଆସିଲାନି।
କିଛି ହେଲାନି?
ନାଇଁ ପରା।
ଗୋଟେ କାମ କରୁନୁ।
ହଁ ଶାନ୍ତି।
12 ମାସେ କୁକୁର ବୋଧେ ବସି ଯାଇଛି।
କଣ?
12 ମାସେ କୁକୁର।
କୁକୁର ବସିଯାଇଛି? ସେ କଣ ବାହାର ଗୋଟେ ଭିତର ଗୋଟେ କବାଟ ଦେଇ ଦେଇଛି।
ପେଲି ଦେଇଥିବ କାଳେ, ଯା ପାଇଥିବ।
ହଁ ପରା।
ଆଚ୍ଛା ପରା।
ଓହୋ, ଏଇଠି ଶାନ୍ତି।
ହଁ।
ତାହେଲେ କଣ କରିବି କହିଲେ?
ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
କଣ କହୁଛ?
I.
ନାଇଁ ମୋ, ନାଇଁ ନାଇଁ, ମୋ କବାଟ ମୁଁ ଭାଙ୍ଗିବି?
ଲଭଲେ।
ହଁ।
ନାଇଁ, କିଛି ନାହିଁ।
ଦବଟି ଏଇଠି ସାନ୍ତେ ମୋ, କାଇ ଦାନ୍ତଟାକୁ ଦେଖାଉଛ? ଦବଟି।
ଗୋବିନ୍ଦ ବାବୁ ଅଛନ୍ତି।
ଅଛନ୍ତି? ଗଲେ।
ଏଇଠି ଗୋବିନ୍ଦ ବାବୁ।
ମତେ ଟିକେ ଦେଖାଉନି।
ଛୋଟ।
ଓ ହାଏ, ଆଉ ସିଏ ହସୁଛନ୍ତି। ବାବାଟି କଣ କରୁନ ଏଠି ସାନ୍ତେ? ହଁ ତ କଲେ ମୁଁ ଭାଗୁଛି।
ନାଇଁ ନାଇଁ, ହଁ।
ଆଉ
ବାଇଆନା ଅଛନ୍ତି।
ଅଛନ୍ତି କୋଉଠି ମ? ଶାନ୍ତି, ଶାନ୍ତି ମ, ଏପଟେ ମୁହଁ ହାଏ। ତମ ହସଟା ବହୁତ ଟଙ୍କା। ଟିକେ ମୁଁ ତାହେଲେ ଟିକେ, ହଉ ତାହେଲେ ଭାଙ୍ଗି ଦଉଛି।
ଭାଙ୍ଗିଦବୁ?
ଆଉ କଣ କରିବି?
କବାଟ କିଣିବୁ କେମିତି? ପଇସା ନାହିଁ ତ।
ସିଏ ବା ହଁ ଗଲେ।
କିଏ ଗଲା?
ଏଇଠି।
ଗୋବିନ୍ଦ।
ହଁ।
3 ମାସ ହେଲା ମୋବାଇଲ ହଜିଲାଣି, କିଣି ପାରୁନି।
ମୋବାଇଲ ହଜି ଯାଇଛି?
କିଣି ପାରୁନି।
ଲାଜ ଲାଗୁନି ମତେ? ତାହେଲେ କେମିତି ଆଇଫୋନ ଦବ? କେମିତି ଆଇଫୋନ ଦବ?
ବହୁତ ମନ ଦୁଃଖରେ ଅଛି।
ବହୁତ ମନ ଦୁଃଖରେ।
ଗୋଟେ କାମ କରେଛି।
ହଁ।
ପତିଆ ସାହାଯ୍ୟ ପଛରେ ବସିଛି, ବଡ ସାଥୀ।
କୋଉଠି?
ପତିଆ ସାଥୀ।
ସିଏ ତ ଦେବେ ଆଉ। ହଉ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବା ନା ଭାଙ୍ଗିବି? ଭାଙ୍ଗିଲି, ଭାଙ୍ଗିଲି।
ସନା, ଇଏ ସନା, ଘରେ କେତେ କିଣିଲି ରେ?
ଭାରି କଷ୍ଟରେ କିଣିଥିଲି ଆଜ୍ଞା, ଭାରି କଷ୍ଟରେ କିଣିଥିଲି। ଆମର ବିଶୁ ବିନ୍ଧାଣୀ।
କଣ?
ବିଶୁ ବିନ୍ଧାଣୀ ଆଉ ଯୋଉ ବାୟାନା ମିଶିକି ତିଆରି କରିଥିଲେ। କବାଟ ଭାଙ୍ଗି ଦେଇକି ବସିଲା ଆଉ।
ଆଚ୍ଛା ଆଚ୍ଛା।
ହଁ, କୁଆଡ଼େ ଗଲା ସେ ରାଗିଥିଲା।
ସେଇ ମୁହଁ ତ, ସେଇ ମୁହଁ ତ।
କାଚ କାଚଟା, ହଁ।
କାଚ।
ମାଇ ପିଲାଟା ଆଜ୍ଞା।
ମାଇ ପିଲାଟା।
ମାଇ ପିଲାଟା ଭାଙ୍ଗି ଦେଇଛି।
ଅଙ୍ଗନବାଡି କେତେ ହେଇଥିଲା?
ନାଇଁ ନାଇଁ ନାଇଁ, ମୋର ସେମିତି ବ୍ୟବସ୍ଥା କିଛି ନାହିଁ। ଅଣ୍ଡା ଛତୁଆ କଥା କହୁଛନ୍ତି, ସେ ବ୍ୟବସ୍ଥା ମୋର ନାହିଁ। ମୁଁ ମାଇକିନା ଆଜିକି 15 ବର୍ଷ ହେଲା ବାହାଘର ହେଲାଣି, ଦଣ୍ଡେଇ କଷିଟେ ତା କୋଳରେ ନାହିଁ। ଆଉ ଅଣ୍ଡା ନା ଛତୁଆ ମିଳିବ?
ଆରେ, ଧର୍ମ ଭାଇ ସାଙ୍ଗରେ ବୁଲୁଥିବ, ଭାଇ ସାଙ୍ଗରେ।
ମୋର କଣ ଅସୁବିଧା? ଯୋଉ ଶୀତ ରାତିକି ମାଇକି ମିଳା ପିଲାଟା ପଶି ଯାଇଛି, ମୁଁ ତାକୁ ଟିକେ ପଚରା ପଚରି କରେ, ତାପରେ କଥା।
ନିହାତି ଭାବରେ।
ଏଇଠି ଓ ମ୍ୟାଡାମ, ଓ ମ୍ୟାଡାମ, ଶୁଭୁଛି? କିଏ ଦେଖେଇଲ?
ବାଡ଼ିଖିଆ ଜଗଣିଖିଆ କଣ କହିଲେ ଦେଖେଇବାକୁ ମ?
ସାନ୍ତେ।
ହଁ।
କଣ କାଳି କଲା?
ଘର ଆଡ଼େ ସନ୍ଧ୍ୟାବେଳକୁ ଆସ, ଘର ଆଡ଼େ ସନ୍ଧ୍ୟାବେଳକୁ ଆସ।
କହିଲୁ ତାକୁ?
ମୁଁ କହିଲି ଦେଖେଇଲ।
ଓହୋ, ତୁ ଉଲ୍ଟା କରିଦେଇଛୁ ଆଉ।
କଣ ଅସୁବିଧା କଣ ହେଇଛି?
ସମ୍ମାନ ସହ ତମ ମୁହଁଟା ଟିକେ ଦେଖେଇଲ।
ମୁହଁଟା କଟି ଯାଇଛି।
ସମ୍ମାନ ସହ।
ଆଜ୍ଞା ମ୍ୟାଡାମ, ହଁ, ସମ୍ମାନୀୟ ପିଲା ହେଇଥିବ। ଆଜ୍ଞା କହିଲା ମୁହଁ କଲା। ହଁ ହଁ ହଉ ଆଜ୍ଞା ମ୍ୟାଡାମ।
ହଁ, କହୁନ।
ଟିକେ ମୁହଁଟା ଟିକେ ଦେଖୁନାହାନ୍ତି।
ଓହୋ, ମୁହଁ କହିଲା ଦେଖେଇବାକୁ?
ଆଜ୍ଞା ଆଜ୍ଞା।
ହଉ ତାହେଲେ ମୁଁ ଦେଖାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଦେଖାନ୍ତୁ ଆଜ୍ଞା, ଦେଖାନ୍ତୁ, ଦେଖାନ୍ତୁ ଆଜ୍ଞା ଆଜ୍ଞା।
ନମସ୍କାର। ଭାବିଲେ ଭାବୁଛି ତାକୁ, ଚାହିଁଲେ ଦେଖୁଛି ତାକୁ, ପାଉନି ବୁଝୁଛି ଖାଲି।
ପ୍ରଧାନ ବାପା, କଣ ବେଲେ କଣ ହେଇଯିବ? ନଈ ବହିବ ଏଠି, ଲୁହର ନଈ ବହିବ। ହେରା କିଛି ବଜାବଜି କରୁନା ଆଜ୍ଞା। ମୋରି ଗାଈ।
ତୋରି ଗାଈ ତ ହଳ ବୁଲାଉଛି।
ମୋରି ଗାଈ।
ସାଥୀ।
ହଁ।
ମୋରି ଷଣ୍ଢ।
ଆଚ୍ଛା ପରା।
ହ୍ୟାଲୋ, ଏଇ ଯାଇଥିଲୁ?
ଯାଇଛି।
ହଁ।
ବାପ ଘରକୁ।
ବାପ ଘରକୁ? ତୋ ମାକୁ ଦଣ୍ଡବତରେ ମକରନ୍ଦ, ତୁ ଯାଇଥିଲୁ ବାପ ଘରକୁ? ଆଁ? ଏଠି ଘର ବୁଢୀ ପାଣି ଆଖିଏ ସାନ୍ତେ ମାନେ ଗାଳି କଲେ, କାମ ହଉନି। ଆଁ? ଜେଇ ମାଟାକୁ ଛାଡି ଦେଇକି ଗଲି। ତୋ ଭରସା ନା ମୋ ଭରସାରେ?
କୋଉଠି ପାଣି?
ଆଁ? ମୋ କଥା ଆଉ କହ।
ଏଇଠି।
କହ, କୁଆ ଯାଇଥିଲୁ କୁଆଡେ?
ନା, କହିବି ଯେ ଗୋଟେ ଜିନିଷ ପରା ହେଇନି।
କଣ ହେଇନି?
ଆଁ?
କହ।
କହୁନ।
ଦେଖି ଦେଖି।
ଏଇଠି।
ହଁ।
ମୁଁ ବିଶୁ।
ଆରେ ହକିନା।
ମଜା ଲାଗିଲା।
ମଜା।
ତ ଲାଗିବ, ଏଇଠି ଆସିବା ଆହୁରି ଲାଗିବ। ଯେ ଶୁଣୁ, ଏଇ ବେକରେ ମଙ୍ଗଳସୂତ୍ର, ହାତରେ ଦାମିକିଆ ଚୁଡ଼ି, ହାଁ, ଦାମିକିଆ ଶାଢ଼ୀ, ଏରା ପାଇଲୁ କୋଉଠୁ? ସାନି ବାଇକିରା ପାଇଲୁ କୋଉଠୁ କହ? ବାପ ଘରୁ। ବାହାଘର 15 ବର୍ଷ ହେଇଗଲା, ତୋ ବୋପା କି ମା ମୋ ଦୁଆରେ ବନ୍ଧ ମାରିଲେନି। ଆଜି ମୁଁ ବିଦେଶ ପଳେଇଲି, ତତେ ଶାଢ଼ୀ, ଘଡ଼ି, ଚୁଡ଼ି, ଆଉ ତ ପାଟିକି ତୋ ମାକୁ ଦଣ୍ଡବତରେ ମକରନ୍ଦ।
ଫୋନରେ।
କାହା ସେବା କିଏ କରିବ? ସାନ୍ତେ ମାନେ ମନା କରୁଛନ୍ତି। କିଏ? ଅଶୋକ ସାନ୍ତେ ମନା କଲେ, ଚିତ୍ତ ସାନ୍ତେ ମନା କଲେ, ପତିଆ ସାନ୍ତେ ମନା କଲେ, ଗୋବିନ୍ଦ ସାନ୍ତେ ମନା କଲେ, ବାଇଆ ସାନ୍ତେ ମନା କଲେ।
ମୁଁ ଅଶୋକ କଥା ଆଗ ବୁଝିବି। ଦାନ୍ତ ମେଲା କୋକିଳ ଏଇଟା ଲଜ୍ଜା ଫୋନ ଦେଇଥା ତ ବାଡ଼ିକିଆ ଜଗଡ଼ିକିଆ ହାଡ଼ି ବାଡ଼ିକିଆ।
ସାନ୍ତେ ମାନଙ୍କୁ ଗାଳି କଲୁ।
ଏଇଠି।
ତୋ ମାକୁ ଦଣ୍ଡ, କଣ କହିବି ଆଉ?
ଶୁଣୁନୁ।
ଦେଖାଉଚା ତୋର ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେଡ଼େ ମୁହଁ ବଢି ଯାଏ ତୋର। ଚୋପା ଦେଇ ଚିପି ଥୋଇ ପାଇଟି ନ କରି ଖାଇବୁ ଦୁହି। ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରସ୍ତ ହେଲେଣି କହି। ରଜ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେନା। ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା। ଚାରି ନାରୀ କି ପାଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ।
ଏଇଠି, ଏଇଠି ମୋ ବୋଉ ନା ଜାଣିଛ ନା ନାଇଁ? ତମ ଘରକୁ ଲାଗିକି ଆମ ଘର, ତମ ଘରକୁ ଲାଗିକି ଆମ ଘର।
ତମ ସିଡ଼ି ଲାଗିଛି ଆମର ସିଡ଼ି।
ହଁ। ଏଇଠି, ଏଇଠି ଶୁଣ, ତମ ଛାତକୁ ଲାଗିକି ଆମ ଛାତ। ଏଇଠି ପ୍ରେମ ଚାଲିଥିଲା।
ମତେ ପଚାରିକି ଯାଇଥିଲୁ ତୋ ବାପ ଘର? ସତ କହ, ନହେଲେ ତୋ ଝୁଣ୍ଟ କାଢିବେ।
ବ୍ୟସ୍ତ କାଇଁ ଯାଉଛ?
କଣ?
ଏଇଟା କଣ କରୁଥିଲ?
ତୋ ମାକୁ।
ତୋ ବାପାକୁ।
କହ।
ମୁହଁ ଭାଙ୍ଗି ଦେବି ଧୋବରା ତୋର। ରଜ କରେ ଆରେ ରଜ କରେ, ଚୁପଚାପ ପାଟି ବନ୍ଦ କର, ରହିଗଲାରେ।
କହ, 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 ତୁ କହ।
ଏଁ?
ହଁ?
ଏଇଟା କଣ?
ଏଟା କଣ? ପଡ଼ିଆ ପଟା।
ପଡ଼ିଆ ପଟା ବା।
ପଡ଼ିଆ ପଟା ଝୋଟ କାଢିଦେବି।
ଗୋଟା କାଢନି। ଏଇଠି ମୋ ହସୁନ ଟିକେ, ହସୁନ। ବାପା ଘର ଗଲେ ଝିଅ ଯୋ ଚାରି ନାରୀ ତୁ କିପରି କହ? ରଜ କରେ ଆରେ ରଜ କରେ, ପୋଡୁ ତୋର ପୋଡା ମୁହଁ।
ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ବା ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ?
ଦେଖେଇଦେବି।
ଦେଖା ନା।
ହଁ?
ତୋ ଦେଖା ନା।
ଦେଖେଇବିନି।
ସତ କହ, ଶାଢୀ କୋଉଠୁ ଆଣିଲୁ?
ଏଇଠି ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ କରେ।
ଗଳା ପଡ଼ିଗଲା ସହି, ତାହାଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ ରଜ।
ବଡ଼ ଜାତିଆ ପିଲା ରାମ ଭରି ଯାକୁ ରାବଣ ନେଲା ରଜ କରେ, ଆରେ ରଜ କରେ, 16 ମାସ ବନେ ରଖିଥିଲା ବଡ଼ ମୁହଁରେ। ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗରେ ଆଣିଲେ ରଜ କରେ, ଆରେ ରଜ କରେ, ଦେଖ ନଦୀ ରାଣୀ କରିଲେ ବଡ଼ ମୁହଁରେ।
କଣ ଭାବୁଛୁ କଣ? ମୁଁ ରାମଚନ୍ଦ୍ର।
ତାଙ୍କ ସାଇ ଭାଇ ଲୋକ।
ସାଇ ଭାଇ ଲୋକ କଥା କହିଲୁ। ହଁ।
ତାଙ୍କ ପ୍ରଜା ହେଲେ ସରି, ଆମେ ପ୍ରଜା।
ହଁ। ହଁ।
କଣ ଆମର ମାନ ସମ୍ମାନ ନାହିଁ?
ତୋର ଖାଲି ଝରୁଥିବ ତ, ରାମଚନ୍ଦ୍ର ଖାଲି ଝରଉଥିବ। ଆଉ ଝରିବନି? ଆଲୋ ରାମ ତଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇ ଦିଦି ଦୋ ଚାରି ଭରିଯା ରଜ। ବଡ଼ ଲୋକ ବୋଲି ସେହି ମୁହଁ ଟେକି କେହି କୁହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ତତେ ମୋ ଘରେ ରଖିବି ନାହିଁ ରଜ। ଘରୁ ବାହାରିକି ଯାବେ, ଯିବୁ ନା ତୁ ରହିବୁ? ଆଁ, ପିଲାଙ୍କ ହାତେ ପଳେଇବୁ। ତୋର ତ ଯାଇ ଗୋଟେ ନିଜ ପିଲାଟେ ହେଲାନି, ଖାଲି ପର ପିଲାକୁ ଧରିକି ମୋ ପିଲା ମୋ ପିଲା। ତୁ ପରା ବାଞ୍ଛ ତ। କଣ କଣ ଆମର? କଣ 14 ପୁରୁଷ ବାଞ୍ଝ? ହଁ, ଆମ ଜନ୍ମ ହେଇନି ତୋ ଝୋଟ ଯଦି ନ କାଢିଦେବି। ଆଲୋ ନଣ୍ଡା ବର ଗଛ ଛାଇ ନାଗରିଲୋ, ନଣ୍ଡା ବର ଗଛ ଛାଇ ନାଗରିଲୋ, ନଣ୍ଡା ବର ଗଛ ଛାଇ। ଆଲୋ ହାତ ଧରି ତୋର ସର୍ବସ୍ୱ ସରିଲା, ଆଲୋ ହାତ ଧରି ତୋର ସର୍ବସ୍ୱ ସରିଲା। ଗୋଟେ ପିଲା ପାଇଁ ଏତେ ନାଟ କେତେ କରୁବ ନାଇ, ବାର ବୁଲି ଛତର ଖାଇଲୋ କେତେ କରୁବ ନାଇ। ନଈରେ କେଚୁଆ ଗାତ ନାଗରିର, ନଈରେ କେଚୁଆ ଗାତ ନାଗରିର, ନଈରେ କେଚୁଆ ଗାତ। ବାହାଘର ହେଲା 15 ବର୍ଷ, ବାହାଘର ହେଲା 15 ବର୍ଷ। ଗୋଟେ ପିଲା ପାଇଁ ଏତେ ନାଟ କେତେ କରୁବ ନାଇ, ବାର ବୁଲି ଛତର ଖାଇଲୋ କେତେ ଭଲ। ପ୍ରକାଶ ମାଳି, ଗୋଟେ କାମଟା ଭଲ ଲାଗିଲା ମତେ। ସାଦେ ଭଲ ଲାଗିଲା ନା ନାଇଁ?
ଏଠି ଦେଖୁନୁ, ଭଲ ଲାଗିଲା।
ହଲୋ, ହେଇଠି କଣ କରୁଛୁ? କଣ କରୁଛୁ? ଧର୍ମ ଭାଇ, ତୋ ମାକୁ ଦଣ୍ଡବତରେ ମକରନ୍ଦ, ତତେ କେମିତି ବାହାରେ ଜନ୍ମ କରିଥିଲା ରେ? ଆଁ? ଭାଇ ଶୁଣୁନୁ, ଶୁଣୁ ମୋ କଥା ଶୁଣୁ। ଭାଇ, ସେ ଭାଇ କୋଳରେ ବସିଲୁ ଭାଇର ପ୍ରାକ୍ଟିସ ହେଇକି ଅଛି ପିଲା। କୁସୁମ ଲାଗୁଥିବ ତମକୁ ନୁହଁ?
ଭଲ ଲାଗେ। ଏ ଶୁଣେ, ମୋ କଥା ଟିକେ ଶୁଣୁ।
ଶୁଣିବି। ତଡ଼ି ତଡ଼ି ତଡ଼ି।
ହଁ। ହଁ, ଆସ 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 ଆସ।
ଯିବି ଆଉଥରେ ଭଲ।
ଆସ ନା, ଆସ ଆସ ଆସ। ଆସ ଆସ। ଆ ଆ ଆ ଆ ଆ। ଆସ ଆସ। ଆରେ, ମୁଁ ବେହୋସ ହେଇଯିବି ତୁ ଚାଲ।
ଘର ଆଡେ ସନ୍ଧ୍ୟା ବେଳକୁ ଆସ।
ଶୁଣୁନୁ, ମୋର ଠିକ, ତୋର ଭୁଲ।
ଭୁଲ କହିଲ।
ଆଉ
ମୋର ଠିକ, ତମର ଭୁଲ।
ଶୁଣେ, ମୋ କଥାରେ ରାଜି ହେଲେ ତୋତେ ଗୋଟେ ଭଲ ଜାଗା ବୁଲେଇ ନେବି।
କୁଆଡେ?
ତୁ ବୋପା 27 ପୁରୁଷ କିଏ ଦେଖିନଥିବେ କି ଯାଇନଥିବେ।
ସତରେ?
ହଁ।
ମତେ କହୁନୁ।
କହିବି କହିବି।
ଯିବା।
ତୋ ପାଦ ତଳେ ମାଟି ରହିବଟି? ତୋତେ ବୁଲେଇ ନେବି, ଆଲୋ ବୁଲି ବୁଲି ଦେଖିବୁ। ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକିଛି। ପାତାଳ ଟ୍ରେନେ ବସେଇ ଦେବି ମୋ ପ୍ରିୟ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।
ଏଇଠି।
ଚାଲ ଯିବା, ଆଉ କଣ?
କୁଆଡେ ଯିବା?
ଯିବା ପରା ବୁଲିବାକୁ।
ବୁଲିବାକୁ ଯିବା?
ହଁ।
ଲାଜ ଲାଗୁନି?
ଅସୁବିଧା କଣ?
ବାଟ ସାରା ମଦ ପିଇ ପିଇକି ଆସିବ।
ମଦ ମୁଁ ଛାଡ଼ି ଦେଇଛି।
ଛାଡ଼ି ଦେଇଛ?
ଶୋଷକାଳିଆ ଟିକେ ମିଳଉଛି ଧୀରେ ଧୀରେ।
ସିଗାରେଟ ଏ ଯୋଉ କଣ?
ହଁ?
ଗଞ୍ଜେଇ ଗଞ୍ଜେଇ।
ବାସ ବାସ।
ଲାଜ ଲାଗୁନି।
କିନ୍ତୁ ମଦ ମୁଁ ଛାଡ଼ି ଦେଇଛି।
ହଉ।
ହଁ।
ହଁ, ଛାଡ଼ିଦେ।
ହଁ ପରା, ଦେଖିବୁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ।